ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ଆଉ ଏତିକି ଗୋଟେ ଭଉଣୀର ରିକ୍ୱେଷ୍ଟ। ଆଉ କ'ଣ ପାଇଁ କ'ଣ ହେବ ଆଜି ଦିନମାନ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ମୋ ନୂଆ ବୋଉ ବସିଛି, ଆଉ ସେ ଖାଲି ହସୁଛି, ସେ କିଛି କହୁନି, ଖାଲି ହସୁଛି। ଖାଲି କହୁଛି, ନା ମୋତେ କିଛି କହନା, ମୋତେ କ୍ୟାମେରା ଦେଖାନା। ଏତେ ତାକୁ ଲାଜ ମାଡ଼ୁଛି, ମାନେ ସୀମା ବାହାରେ। ଆଉ ତାକୁ ଟିକେ ତା ଫେସ୍ଟା ଟିକେ ଦେଖନ୍ତୁ, ମାନେ ଏତେ ଖୁସି, ତା ଆଙ୍ଗୁଠି ବି ଆଜି ପୁରା ଫ୍ରାକ୍ଚର ହେଇଯାଇଛି। ପୁରା କାନ୍ଦିକି ଫୋନ୍ କଲା, ମୁଁ କ'ଣ କରିବି, ମରିଯିବି। ମାନେ ଆଙ୍ଗୁଠି ଫ୍ରାକ୍ଚର, ସେ ମରିଯିବ। ଆଉ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି, ତାକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଆଙ୍ଗୁଠିଟା ଦେଖନ୍ତୁ, ସେ ଆଜି ମୋରି ପାଇଁ ମାନେ ଫ୍ରାକ୍ଚର ହେଇକି ଦରମରା ହେଇକି ରାମଚନ୍ଦ୍ର ମେଡ଼ିକାଲରୁ ଆସିଛି। ଦେଖନ୍ତୁ, ଜମା ହସୁଛି, ମାନେ ଭାରି କଷ୍ଟଦାୟକ ହସ ତାର। ମାନେ ହସଟା ମନରୁ ବାହାରୁଛି, ହେଲେ ସେ ହସି ପାରୁନି। ପେସେଣ୍ଟ ନା, ମେଡ଼ିକାଲ ଜଷ୍ଟ ଫେରିଛି, ଇଞ୍ଜେକ୍ସନ କ'ଣ ହେଇଠି ଦେଇଛି। ଏଇ ଆ କହୁନୁ, ଆ କି କଷ୍ଟ, କିଛି କହୁନି, ନିରଳା ହସୁଛି। ମାନେ ଏତେ ଖୁସି ଆଜି ଇଞ୍ଜେକ୍ସନ ନେଇ। ଆଉ ଆପଣମାନେ ବି ଇଞ୍ଜେକ୍ସନ ନିଅନ୍ତୁ। ଆଉ କେତେ କଷ୍ଟ, ମାନେ କେତେ ଖୁସି ମିଳିବ ଆପଣମାନଙ୍କୁ, ଆପଣ ଜାଣି ବି ପାରିବେନି ଇଞ୍ଜେକ୍ସନରେ କେତେ ଖୁସି। ଆଜି ଅନ୍ତର ନବ କେତେ ଖୁସି ଅନୁଭବ କରୁଛି। ଆଉ ଦେଖନ୍ତୁ ତା ଫେସ୍ଟା ଟିକେ ଦେଖା, ମୋ ଭାଇ ଭଉଣୀମାନେ ଦେଖିବେ। ଅନ୍ତର ନବ ଚୂଳ ଫୁଳ କାଟିକି ହେୟାର ଷ୍ଟାଇଲ୍ ବି କରିଦେଇଛି। ପାର୍ଲର ଯାଇ ଜଷ୍ଟ ଫେରିଛି। ଆଉ ଆପଣମାନେ ସେ ଯୋଉ ପାର୍ଲର ଯାଇଛନ୍ତି, ସେ ଆପଣମାନଙ୍କ ସହିତ ସେୟାର କରିବେ କୋଉ ପାର୍ଲର ସେ ଯାଇଛି, ଆଉ ସେ ସେଇଟା କହିବେ। ଆଉ ଅଭିମନ୍ୟୁ ବାଲିଆ ସାମନ୍ତ ସିଂହର ପାର୍ଲର ନା କ'ଣ? ସେ ପାର୍ଲର ନାଁ ବି ତାର ମନ ନାହିଁ।
ମାନେ ପାର୍ଲର ଯାଇଥିଲ ନା ସ ମିଲି ଯାଇଥିଲ? ସ ମିଲିରେ କାଟିକି ଆସିଲ? ହାଁ, ଓହୋ।
ସେ ମେଡିକାଲ ଯାଇଛି, ହେଲେ ତାର ମେଡିକାଲରେ ଜମା ମନ ନାହିଁ। ମାନେ ଆଇବ୍ରୋ ସେଭ୍ କରିବ, କେମିତି ହେୟାର ଷ୍ଟାଇଲ୍ କରିବ, ମାନେ ଇଏ କରିବ ନା। ଦେଖନ୍ତୁ ଭାଇ, ମାନେ ଇଏ କେତେ ଖୁସି ଆଜି, ମାନେ ତା ଆଙ୍ଗୁଠିଟା ଫ୍ରାକ୍ଚର ହେଇଛି, ହେଲେ ତା ସେଥିରେ ମୁଡ୍ ନାହିଁ। ବ୍ୟୁଟି ପାର୍ଲର ଯାଇକି ସେ ଆସିଛି। ଆପଣମାନେ
ନାଇଁ, ମୁଁ ବି ବହୁତ ସାରା ସପିଂ କରିକି ଆସିଛି।
ସପିଂ ବି କରିଛି ମୋ ଭାଇଟା ବର୍ବାଦ।
ମାନେ ତମର ଆହା କି ଖୁସି!
ଆଉ ଯୋଉ ଭାଇ ଭଉଣୀ ମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଆଜିର ସ୍ପେଶାଲ ଆଇଟମ୍ କ'ଣ ଅଛି? ସ୍ୱାଇଁଖଣ୍ଡ ହାଟର ଦେଶୀ ମାଛ।
ସ୍ୱାଇଁଖଣ୍ଡ ହାଟର ଦେଶୀ ମାଛ
ସହିତ ଜିଅନ୍ତା ପଖାଳ।
ଜିଅନ୍ତା ପଖାଳ ମାଡ଼। ଆପଣମାନେ ଆସନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିବ କହିବେ।
ଚାଖିଲେ ବି ଦେଖିକି କହିବେ କେମିତି ଟେଷ୍ଟ।
ମୋ ହାତ ରୋଷେଇ, ଆସନ୍ତୁ ପ୍ଲିଜ୍, ଆସିକି ଖାଇଦେଇକି ଯାଆନ୍ତୁ।
ନାଇଁ ନାଇଁ, ଚାଖିକି କୁହନ୍ତୁ କେମିତି ଟେଷ୍ଟ ଥାଏ।
ଏତିକି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ବାପା କ'ଣ ସ୍ୱାଇଁଖଣ୍ଡ ହାଟରୁ ମାଛ ଆଣିଛନ୍ତି। ମାଛଟା ଆଜି ଚୁନା ମାଛ ଆମ ପୁନମ ଭାଜିଛନ୍ତି। ଦେଖିବା ଟିକେ କ'ଣ କେମିତି ହେଇଛି। ଦେଖନ୍ତୁ ମାଛ, ଦେଶୀ ମାଛ, ନଈ ମାଛ ବାପା ଆଣିଛନ୍ତି ଆମ ସ୍ୱାଇଁଖଣ୍ଡ ହାଟରୁ। ଆଉ ଏ ମାଛ ତ ଦେଖିକି ଗେଲୁ ତା ବାବା ଆଉ ସମ୍ଭାଳି ପାରୁନାହାନ୍ତି ନିଜକୁ, ବହୁତ କଣ୍ଟ୍ରୋଲ ବି କରିପାରୁନାହାନ୍ତି, ଖାଇବା ପାଇଁ ମାଗିଲେଣି। ଚାଲନ୍ତୁ ଦେଖିବା ଖାଇକି ସେ କ'ଣ କହୁଛନ୍ତି ବାବା ପୁଅ।
ମାଛଟା କିନ୍ତୁ ପୁରା ନଈ ମାଛ ନା?
ଗେଲୁ ତ ସ୍କୁଲ ଆସିଛି, ତମେ କୋଉଠି ଯାଇଥିଲ କେତେ ଦିନ ସକାଳୁ?
ମୁଁ ସ୍କୁଲ ଅଛି। ସଞ୍ଜ ସନ୍ଧ୍ୟା ଆଜି କ'ଣ ମନ ହେଲା ଓ ପଖାଳକୁ ନଈ ମାଛ ଓ। ତାଟିଆଟା ରଖୁନୁ, ତାଟିଆରେ କଣ୍ଟା ଫଣ୍ଟା ରଖୁ, ତାଟିଆ ରଖ। ଲଙ୍କାଟା ରସୁଣ ଦଳି ଦିଅ ଭିତରେ ତାଟିଆରେ।
ଗେଲୁ ବହୁତ ଏକ୍ସାଇଟେଡ୍ ଅଛି, ଚୁନା ମାଛ ମିଳିଯାଇଛି, ବହୁତ ଏକ୍ସାଇଟେଡ୍ ଅଛି। ଚୁନା ମାଛ, ଲଙ୍କା ରସୁଣ ଦଳା।
ତତେ ଯଦି ଏଇଭଳିଆ ଟିକେ ଟିକେ ହବ ଗଲି ତୋର ଆ କି ଖୁସି ନା। ଏ ରସୁଣ ଲଙ୍କାଟା ତ ଫୁଟୁଛି ଭାତ।
ଖାଲି ଲଙ୍କାର ଲଙ୍କା।
ମାଛଟା ଆଳୁ ଲଙ୍କା ଭାତ ପାଉନି।
ଲଙ୍କାଟା।
ଦେଖନ୍ତୁ, ଆଜି ବାପା କେତେ ପରିବା ଆଣିଛନ୍ତି। ବନ୍ଧାକୋବି, ଫୁଲକୋବି, ଧନିଆ ପତ୍ର, ଲଙ୍କା, କାକୁଡ଼ି, ଲେମ୍ବୁ, ଇଏ ମୂଳା, ବାଇଗଣ, ସିମ ବି ଆଜି କ'ଣ ଆଣିଛନ୍ତି, ଟମାଟୋ। ଆଜି ଏତିକ ପରିବା ହାଟରୁ ଆସିଛି, ସ୍ୱାଇଁଖଣ୍ଡ ହାଟରୁ। ଏଠି ଟିକେ ଭଲ ଟିକେ ମିଳେ ଟିକେ ସୁବିଧାରେ, ସେଇପାଇଁ ବାପା ନେଇକି ଆଜି ଆସିଛନ୍ତି। ଆଉ ଏଠି ସ୍ୱାଇଁଖଣ୍ଡ ହାଟ ହେଉଛି ମଙ୍ଗଳବାର, ଶୁକ୍ରବାର, ଆଉ ବାଲିଆ ହାଟ ହେଉଛି ସୋମବାର, ଗୁରୁବାର। ଏଇସବୁ ପରିବା ଟିକେ ଟିକେ ସୁବିଧାରେ ମିଳେ। ବାପା ଆଣିଛନ୍ତି, ମାଛ ବି ଆଣିଛନ୍ତି। ରାତିକି ମାଛ ଆଜି ହେବ। ମାଛ ଭଜା ତ ସରିଲାଣି, ଖାଲି ଖାଇବେ ଯାହା। ଆଉ ଦେଖନ୍ତୁ, ଆମ ବାଦାମ ବିଲରେ କେତେ ଶାଗ ଏମିତି ପୁରା ହେଇଛି, ଗଇଛ ଶାଗ। ଇଏ ଗୋଟେ କ'ଣ କି ଶାଗ ଗୋଟେ, ଏଇଟା ବଥ ବଥ ଶାଗ। ଏଇଆ ସବୁ ଆଜି ବିଲରୁ ଆସିଛି, ବୋଉ ଆଣିଥିଲା ଆଜି। ଏଇଟା କାଲି ସକାଳେ ଭଜା ହେବ। ବାଦାମ ବିଲରେ ସବୁ ଏମିତି ଶାଗ ହେଇଛି, ପ୍ରବଳ ଶାଗ ଏ ବର୍ଷ। ପଖାଳରେ ଖାଇବ ମାନେ ମସ୍ତ ଲାଗିବ ଏ ଶାଗଟା। ହେଲେ ଗରମ ଗରମ ଖାଇବା ଦରକାର ଏ ଶାଗ। ଗରମ ଛାଡ଼ିଗଲେ ଆର ଟେଷ୍ଟଲେସ୍। ଇଏ ବିନା ପିଆଜରେ ଭଜା ହେବ ଏ ଶାଗଟା, ପିଆଜ ପଡ଼ିବନି, ଏ ଶାଗଟା ଭଜା ହେବ। ଧଣିଆ ପତ୍ର ଦିଆହେବ ଆ ଦେହରେ, ଭଲ ଲାଗିବ। ନହେଲେ ପିଆଜ ପକେଇଦେଲେ ସଇଲା, ଆର ଟେଷ୍ଟ ରହିବନି ଆଉ କିଛି।
ଆଇଛ।
ସେକେଣ୍ଡ ବାହାରୁଛି ଦେଖିବାକୁ।
ଓହୋ, 500 ଟଙ୍କା କ'ଣ ଖର୍ଚ୍ଚ କରିବାକୁ ଦବ ଗାଇଛ ନା କ'ଣ?
କ'ଣ କରିବୁ, ଏ ବେପାର ହେବାର ନାହିଁ, 2-3 ଦିନ ହେଲାଣି।
ଗରିବ ନା ଆଉ ଗରିବ ଅନୁଷ୍ଠାନ।
ଏ ଏତେ ରାଗ, ରାଗିକି ପୁରା ଛିଟକୁଛ। ଏତେ ରାଗିକି ଏଆଡ଼ି ଏମିତି ହଉଛ ମାନେ କାର?
ମୋର ମୁଁ ଜଣକୁ ନା ନା, ସିଏ ନେବନି ବାଛୁରୀ।
ଟଙ୍କା କେତେ ଦେମି? 100 ଟଙ୍କା? ଆଉ ଯିଏ ଫେର ନବ ବାଛୁରୀ ଦବୁ?
ବାଛୁରୀ ମୁଁ ଆଉ ସବୁବେଳେ ନିଅନ୍ତି, ଏଇନା କାଇଁ ନଉନି? ମୁଁ ନା, ଦି ଜଣ, ଜଣେ ନେବ 300 ଟଙ୍କା, ଆଉ ଜଣେ ନେବ 300 ଟଙ୍କା, ମୁଁ ତାକୁ 200 ଟଙ୍କା ଦେବି ଆଉ କଣ।
ଓ, 500 ଟଙ୍କା ଭଙ୍ଗିବ, ଜଣକୁ ଦବ 300, ଆଉ ଜଣକୁ ଦବ 300, 100 ବଳିଲା ନା କ'ଣ?
300 ଟଙ୍କା ଜଣକୁ ଦେବି, ଆଉ 200 ଟଙ୍କା ତାକୁ ଦେଇଦେବି, ଆଉ ପଛରେ 100 ଟଙ୍କା ତାକୁ ଦେବି।
ମନେ କର ଦେଇଦଉ ନା।
ମନେ କର କୋଉ ଆଣିବି?
ତମେ କହିବ 200 ଟଙ୍କା ନିଅ, ମନେ କର 100 ଟଙ୍କା ପାଇଲ, ଏମିତି କହିକି 300 ଦେଇଦଉ ନା।
ହଉ, କରିଦେବା ଆଉ।
ସେମିତି କର ହେଲା।
ଏମିତି କର, ମନେ କର କହିକି ଏକ୍ଜାମ୍ପଲ୍ ଦେଇକି ଦେଇଦିଅ, କୁହ।
ହଉ, ଦ୍ୱିତୀୟ, ବାସ୍ ବାସ୍ ବାସ୍, ଦ୍ୱିତୀୟ ମ୍ୟାଡ଼ାମ କୁଆଡ଼େ ଗଲେ ଯାତ୍ରାବାଲି?
ଏ ପୂନମ, କ'ଣ ଏଗଡ଼େ ଆସୁଥିଲ ମାଟିକି କ'ଣ ଦୌଡ଼ିଲ?
ମୁଁ କହିଲି ବାଛି ଦେବି।